ବାଜି ରାଉତ କପ୍ ବିକାଶ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ବାଜି ରାଉତ କପ୍ର ଆଜି ଉଦଯାପନ ଦିବସ ଥିଲା। ଆଜି ତୁରଙ୍ଗ ଏବଂ ଆଠମଲ୍ଲିକ ମଧ୍ୟରେ ଫାଇନାଲ୍ ହେଉଥିଲା। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ସହଧର୍ମିଣୀ ସମ୍ମାନୀୟ ମୃଦୁଳା ଠାକୁର ମହୋଦୟା ୟାକୁ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଏମିତି ଭିତରେ ୟାକୁ ଆୟୋଜନ କରାଯାଇଛି। ବାଜି ରାଉତ କପ୍ର ମୂଳ ଲକ୍ଷ୍ୟ ହେଲା ଆମର ତାଙ୍କୁ ସମ୍ମାନ ଜଣାଇବା ବାଜି ରାଉତଙ୍କୁ, ଏବଂ ତାପରେ ଫୁଟବଲ କରିବାର ଅର୍ଥ ଯେ ୟା ଦ୍ୱାରା ବହୁତ ପିଲା, ଜୁନିୟର ପିଲା ଯେଉଁମାନେ ଫୁଟବଲ ଖେଳିବା ପାଇଁ ଚାହୁଁଛନ୍ତି, ଭଲ ଖେଳୁଛନ୍ତି, ସେମାନେ ସାମ୍ନାକୁ ଆସିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ଇଏ ଗୋଟେ ପ୍ଲାଟଫର୍ମ ବାଜି ରାଉତ କପ୍। ୟା ଦ୍ୱାରା ସେମାନେ ଭଲ ଭଲ ପ୍ଲେୟାର ଯେଉଁ ବାହାରେ ଅଛନ୍ତି, ସେମାନେ ଆସିକି ଆମ ଜିଲ୍ଲାର ପଦାକୁ ଆସିବେ ଏବଂ ଗୋଟେ ଭଲ ଟିମ୍ ହେଇପାରିବ ଅନୁଗୁଳ, ଏବଂ ସେମାନେ ଭଲ ପ୍ଲେୟାର ହେଇକି ଆଗାମୀ ଦିନରେ ଓଡ଼ିଶାରୁ ଖେଳିବେ, ଭାରତବର୍ଷରୁ ଖେଳିବେ। ତେଣୁ ୟା ପାଇଁ ଇଏ ଗୋଟେ ଆୟୋଜନ। ତେଣୁ ଧନ୍ୟବାଦ ଦେବି ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ମୃଦୁଳା ଠାକୁର ମହୋଦୟାକୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ଏମିତିଆ ବାଜି ରାଉତ କପ୍ ଦ୍ୱାରା ଆମ ଅଞ୍ଚଳର ଯେଉଁ ପିଲାମାନେ ଫୁଟବଲ ଖେଳିବା ପାଇଁ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଯେଉଁ ଉତ୍ସାହ, ତେଣୁ ମୋ ତରଫରୁ ପୁଣି ଥରେ ତାଙ୍କୁ ଧନ୍ୟବାଦ। ଆମ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଆଠମଲ୍ଲିକରୁ ଆସିଥିଲୁ ବାଜି ରାଉତ କପ୍ ଖେଳିବା ପାଇଁ। ଖେଳିକି ବଢ଼ିଆ ଲାଗିଲା। ହାର ଜିତ ତ ଥାଏ। ଆମେ ରନର୍ସ ଅପ୍ ହେଲୁ, ତୁରଙ୍ଗ ଟିମ୍ ଚମ୍ପିଆନ୍ ହେଲେ। ଆଉ ଭଲ ସବୁ ଅର୍ଗାନାଇଜ୍ ବଢ଼ିଆ କରିଥିଲେ, ଆଉ ଆମର ଖେଳ ବି ଭଲ ଥିଲା। ଆମର ଅନୁଗୁଳର ବିଜେପି ସାଂସଦ ମାନେ କରିଥିଲେ। ଆମର ଖେଳ ଭଲ ଥିଲା, ଅର୍ଗାନାଇଜ୍ ବି ବଢ଼ିଆ ଥିଲେ, ରେଫରୀ ବି ମଧ୍ୟ ଆମର ବଢ଼ିଆ ଖେଳଉଥିଲେ, ଆଉ ଆମକୁ ଖେଳିକି ବହୁତ ବଢ଼ିଆ ଲାଗିଲା।
ଭାରତବର୍ଷର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ଉଦ୍ଦେଶ୍ୟରେ ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ମୃଦୁଳା ଠାକୁର ପ୍ରଧାନ ମହୋଦୟାଙ୍କର ପ୍ରୟାସ, ଯାହାକି ଗାଁ ଗହଳିର ପିଲା, ଯାହାକି ଆମର ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା, ଚାରି ଜିଲ୍ଲାର ପିଲାମାନଙ୍କୁ ନେଇ ଖେଳ ହେଲା। 24ଟି ଟିମ୍କୁ ନେଇକି ତୁରଙ୍ଗ ପଡ଼ିଆରେ ଖେଳ ହେଉଥିଲା ଦୀର୍ଘ 3 ଦିନ ଧରିକି। ଆଜି ଉଦଯାପନୀ ଉତ୍ସବ ଥିଲା, ଯାହାକି ଆମର ତୁରଙ୍ଗ ଭର୍ସେସ୍ ଆମର ଆଠମଲ୍ଲିକ ଥିଲା। ଏ ତୁରଙ୍ଗ ବିଜୟ ଲାଭ କଲା, ଯାହାକି ବହୁତ ପିଲାମାନେ ବହୁତ ଖୁସି ଅଛନ୍ତି। ଖେଳାଳିମାନେ ଯେଉଁ ଆସିଥିଲେ, ଏଥିରେ ଆୟୋଜନ ଭଲ ଥିଲା, ଯାହାକି ପିଲାମାନଙ୍କ ପାଇଁ ଜର୍ସି, ଫୁଟବଲ ଏବଂ ଯିବା ଆସିବାର ଖର୍ଚ୍ଚ ଏବଂ ଖାଇବା ବନ୍ଦୋବସ୍ତ ଏବଂ ମାନେ ରାଶି ମଧ୍ୟ କିଛି ଥିଲା। ତେଣୁ ପିଲାମାନେ ସମସ୍ତେ ଖୁସି, ପିଲା ଯେତେ ଆସିଥିଲେ ସେ ସବୁ ଟିମ୍ର ସମସ୍ତେ ଖୁସି ଅଛନ୍ତି ଏବଂ ଆଶା କରୁଛି ଯେ ଏଇ ବଜାୟ ରହୁ, ଯାହାକି ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ କପ୍। ଆଉ ଆଶା କରୁଛି ମୁଁ ସରପଞ୍ଚ ଭାବରେ ଯେ ମୋ ପଡ଼ିଆରେ ହଉ, ଯାହାକି ଜିଲ୍ଲା ଲେବୁଲରେ ହେଉଛି, ଯେଉଁଟାକି ଉଦଯାପନୀ ଉତ୍ସବ ସମ୍ବଲପୁର ଜିଲ୍ଲାରେ ହେଉଛି। ତେଣୁ ମୁଁ ଆଶା କରୁଛି ନେକ୍ସଟ ବୋଧେ ତୁରଙ୍ଗ କେବେ ହେବ, ଯାହାକି ମୃଦୁଳା ମ୍ୟାଡ଼ାମ୍ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଆମର ଏମପି ଅଛନ୍ତି ସମ୍ବଲପୁର, ଆମର ନିଜ ଏମପି। ଆଶା କରୁଛି କେବେ ଫାଇନାଲ୍ ମ୍ୟାଚ୍ ଆମ ତୁରଙ୍ଗ ପଡ଼ିଆ ସମ୍ପୂର୍ଣ୍ଣ ଉନ୍ନତିକରଣ କରି କରାହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।